ତେବେ ବର୍ତ୍ତମାନର ସମାଜକୁ ଚାହିଁକିରି ଯେ ନାରୀ ଭିତରେ ଦୟା, ମାୟା, କ୍ଷମା, ସ୍ନେହ ଏଗୁଡ଼ିକ ରହିବା ନିହାତି ଆବଶ୍ୟକ। ଏଗୁଡ଼ିକ ବର୍ତ୍ତମାନ କମିଗଲାଣି ବହୁତ ନାରୀଙ୍କ ପାଖରେ। ତା ସହିତ ଯେମିତି ମା ଦୁର୍ଗା ସ୍ନେହମୟୀ, କରୁଣାମୟୀ, ମମତାମୟୀ, ସମସ୍ତଙ୍କର ସବୁ କଥା ଶୁଣିଥାନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, କୃପା କଟାକ୍ଷରେ ଅନେଇଥାନ୍ତି, ତା ବାଦେ ମଧ୍ୟ ଦୁଷ୍ଟମାନଙ୍କ ପାଇଁ ସେ ସଂହାରକାରିଣୀ ହୋଇଯାଆନ୍ତି, ଚଣ୍ଡୀ ରୂପ ଧାରଣ କରନ୍ତି। ତେଣୁ ଆମ ପାଖରେ ସହିବା ଶକ୍ତି ରହିବା ନିହାତି ଦରକାର। ଗୋଟେ ଲିମିଟେସନ୍ ଯେତେବେଳେ ସହିବା ଲିମିଟେସନ୍ କ୍ରସ୍ କରିଯାଉଛି, ସହିବା ଶକ୍ତି କ୍ରସ୍ କରିଯାଉଛି, ପାରେଇ ଯାଉଛି, ସେତେବେଳେ ମଧ୍ୟ ଆମେ ଆମ ଭଏସକୁ ଯଥା ରୀତିରେ ବା ଗୋଟେ ଗୁଡ୍ ୱେରେ ଆମେ ରାଇଜ୍ କରିକିରି ଆମର ମତକୁ ରଖିବା ଦରକାର।
କହିବା
ରାଇଜ୍ ଅର୍ଥ ଏହା ନୁହଁ ଯେ ଆମେ ରାଗିଯିବା, ଯାହା ନାହିଁ ତାହା କହିବା। ଆମେ ଅତି କ୍ରୋଧ ହେଇଗଲେ ମଧ୍ୟ ମଣିଷ ବହୁତ ଭୁଲ କରେ। ସେ ପ୍ରପର ଆର୍ଗୁମେଣ୍ଟ ଉପସ୍ଥାପିତ କରିପାରେ ନାହିଁ।
ମାନେ ପରିସ୍ଥିତିଟା ବିଗିଡି ଯାଏ।
ପରିସ୍ଥିତିଟା ବିଗିଡ଼ି ଯାଏ ବା ସେଇ ରାଗ ଦ୍ୱାରା, ସେଇ କ୍ରୋଧ ଦ୍ୱାରା ଅନ୍ୟମାନେ ଭୁଲ ବୁଝନ୍ତି। ଆମେ ଅନେକ ସମୟରେ ଦେଖୁ।